ଏଇ ଗାଁରେ କେବଳ ପାଣି ସମସ୍ୟା ନୁହଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ। ପିଲାମାନେ 2 କିଲୋମିଟର 3 କିଲୋମିଟର ଯାଇକି ପାଠ ପଢ଼ୁଛନ୍ତି। ଏବେ ସେଥିପାଇଁ ତାଙ୍କର ବାପା ମା ମାନେ ଯେଉଁମାନେ ଅଛନ୍ତି ପିଲାଙ୍କୁ ଛାଡ଼ିବା ପାଇଁ ବି ନାରାଜ, କାରଣ ଏତେ ବାଟ କେମିତି ଛୋଟ ପିଲା ଯାଇକି ପଢ଼ିବେ। ଗାଁରେ ଆଜ୍ଞା ପିଲାମାନେ ଅଛନ୍ତି, ଗୋଟେ ଅଙ୍ଗନବାଡ଼ି ସେଣ୍ଟର ନାହିଁ। ଇଏ ବଡ଼ ଦୁଃଖଦାୟକ ଘଟଣା। ଅଙ୍ଗନବାଡ଼ି ସେଣ୍ଟର ନାହିଁ।
ସାର୍, ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ଘରଟେ ଦିଅନ୍ତୁ। ଆମ ପିଲାମାନେ ବହୁତ ପାଠ ପଢ଼ିବା ପାଇଁ ମୂର୍ଖ ହେଇଯାଉଛନ୍ତି।
ମା, କୋଉଠି ପଢୁଛନ୍ତି ବର୍ତ୍ତମାନ ପିଲା? ସେଣ୍ଟର
ଇଏ ଯୋଉ ତେନ୍ତୁଲାପଲ୍ଲୀ।
କେତେ ବାଟ?
4 କିଲୋମିଟର, ବାଘୁଆ ପଶି।
ମାନେ ଏଇ ଗାଁରୁ ବାଘୁଆ ପଶି ଯାଉ
କିଲୋମିଟର, 4 କିଲୋମିଟର।
ଏଠି କାହିଁ ହେଇପାରୁନି?
ହେଇପାରୁନି ତ, ସେ କରୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ଆଉ କ'ଣ କରିବୁ?
ଏଠି କାହିଁ ହେଇନି?
ଏଠି କିଛି ସୁବିଧା କରିବାକୁ ଆମେ ବହୁତ ଚେଷ୍ଟା କଲୁଣୁ। ଆମେ ଆମ ଗାଁରେ ଗୋଟେ ସେଣ୍ଟର ଖୋଲାଯାଉ, କିନ୍ତୁ ଆମ ଘର ଖୋଲୁନାହାନ୍ତି କି ଟାୱାର ଖୁଣ୍ଟି ବି ନାହିଁ। ଆମେ ବିଭିନ୍ନ ପ୍ରକାର ଅସୁବିଧାରେ ଆମେ
ଏଇଠି କ'ଣ ସେଣ୍ଟର?
ସୁବିଧା ଟିକେ ହବ ଭଲ।
ଆମର ଏଠି ସେଣ୍ଟରଟେ, ଅଙ୍ଗନବାଡ଼ି ସେଣ୍ଟରଟା ଆମର ନିହାତି ଏଠି ଆମ ଦରକାର କରିବା ପାଇଁ।
କିଏ କହିଲେ?
ପିଲାମାନେ ପାଠ ପଢ଼ିବାକୁ ଆଜ୍ଞା ଯାଉନାହାନ୍ତି ବିଲକୁଲ। ଏଠି ଖାଲି ପିଲାଙ୍କର ପାଠପଢ଼ା ସମସ୍ୟା ନୁହଁ, ଏଠି ବି ନେଟୱାର୍କର ବହୁତ ବି ଅସୁବିଧା ରହୁଛି, ଯାହାଫଳରେ କି ପିଲାମାନେ ଯାଉଛନ୍ତି ବାଟରେ କିନା କୂଅ ପୋଖରୀ ଗାଡ଼ିଆ ଅଛି, ବହୁତ କଷ୍ଟଦାୟକ ଘଟଣା। ଏଠି ପିଲାଟା ବି ବୁଡ଼ିକି ଏବେ ରିସେଣ୍ଟ ଏଠି ଜଣେ ମୃତ୍ୟୁବରଣ କଲେ କାଲି, ଆପଣ ଜାଣିଥିବେ। ଏଇ ପ୍ରୋବ୍ଲେମ୍ ଲାଗି ହିଁ ଏଇ ଘଟଣା ସବୁ ଘଟୁଛି।
କହିବେ ଆପଣ ଗାଁର ଝିଅ କି ବୋହୂ ହିସାବରେ ଏତେ ଯେଉଁ ସମସ୍ୟା ହେଉଛି, କେତେ ବର୍ଷ ହେଲାଣି, କେତେ ବର୍ଷ ହେଲା ଆପଣ ଦେଖୁଛନ୍ତି?
ମୁଁ ଦେଖୁଛି 5-6 ବର୍ଷ ହେଇଗଲା। ମୁଁ ଏଠି ଏବେ ଦେଖୁଛି 40 ବର୍ଷ ହେଲା। ଜାଣିବାକୁ ପାଉଛି ଯେ ମୁଁ ତ ଏବେ ଏଇଠିକାର ବୋହୂ, ମୁଁ ତ ଝିଅ ନୁହେଁ ନା। ଜାଣିବାକୁ ପାଉଛି ଏଠି ପାଣି ବହୁତ ଅସୁବିଧା ହେଉଛି, ସବୁ ପ୍ରୋବ୍ଲେମ୍ ହେଉଛି, ପିଲାଙ୍କର ପାଠ ପଢ଼ାପଢ଼ି ସୁବିଧା ନାହିଁ, ନେଟୱାର୍କ ବି ଅସୁବିଧା। ଏମର୍ଜେନ୍ସି କି କାହାକୁ ଯଦି ଗୋଟେ ଫୋନ୍ କରିବେ, ପିଲା ସ୍କୁଲରେ କ'ଣ ଅସୁବିଧା ସୁବିଧା ହେଲା, ଏଠି ଜାଣିବାକୁ ବି ବହୁତ ଅସୁବିଧା ପାଉଛୁ ଆମେ। ଆମେ କେମିତି ଜାଣିବୁ, ପିଲାକୁ ଆମେ ପାଠ ପଢ଼ିବାକୁ କେମିତି ଛାଡ଼ିବୁ? ସେଥିଲାଗି ବହୁତ ଦୁଃଖିତ।
ଏଠି ଆପଣ ଦେଖୁଛନ୍ତି, ସରକାର ସବୁବେଳେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସବୁବେଳେ ନାରା ଦେଉଛନ୍ତି, କିନ୍ତୁ ଗାଁ ଗାଁରେ ପାଣି ସମସ୍ୟା ନୁହଁ, ଏଠି ଶିକ୍ଷାର ପ୍ରଚାର ପ୍ରସାର ହେବାର ଆବଶ୍ୟକତା ରହିଛି। ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅଙ୍ଗନବାଡ଼ି ସେଣ୍ଟର ନାହିଁ। 3 କିଲୋ 4 କିଲୋମିଟର ଗୋଟେ ଗାଁରୁ ଛୋଟ ପିଲାମାନେ ପଢ଼ିବା ଇଏ ବି ସମ୍ଭବ ନୁହେଁ, କାରଣ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଇଏ ମୂକ ବଧିର ସରକାର, ସବୁବେଳେ ପ୍ରଶାସନ ଚୁପ୍ ହେଇକି ରହୁଛି। ବାସ୍ତବରେ କାରଣ କ'ଣ ରହିଛି? ଯେତେବେଳେ ଅସହାୟମାନଙ୍କର ଅଧିକାର ଅଛି, ଅସହାୟ ନିରୀହ ଲୋକମାନଙ୍କର ଅଧିକାର ଅଛି, ପାଠ ସେମାନେ ପଢ଼ିବେ, ତାଙ୍କ ପିଲା ଆଗକୁ ଯିବେ, ପିଲାଙ୍କର ଭବିଷ୍ୟତ ଗଢ଼ା ହେବ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏମିତି କାହିଁକି ଅବହେଳା କରୁଛନ୍ତି? ଇଏ ନିଶ୍ଚିତ ଭାବରେ ଗୋଟେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଲଜ୍ଜାଜନକ ଘଟଣା ଏବଂ ଚିନ୍ତାର ବିଷୟ।